ହରି ଓମ୍। ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କ ଜୀବନକୁ ମଙ୍ଗଳମୟ ମଧୁମୟ କରନ୍ତୁ। କିନ୍ତୁ ଆଜି ଜୀବନଟାକୁ ମଙ୍ଗଳମୟ ମଧୁମୟ କରିବାକୁ ହେଲେ ଆମକୁ ଭବିଷ୍ୟତ ମାନେ ଜୀବନରେ କ'ଣ କରିବାକୁ ପଡ଼ିବ, ଗୋଟେ ଛୋଟିଆ କଥାଟେ ଶୁଣନ୍ତୁ। କଥାଟା କ'ଣ ନା, ଗୋଟେ ମନ୍ଦିର ତିଆରି ଚାଲିଥାଏ। ମନ୍ଦିରର ପାହାଚରେ ପଡ଼ିଥିବା ପଥର ଆଉ ମନ୍ଦିରର ମୂର୍ତ୍ତି ଥିବା ପଥର ଇଏ ଗୋଟିଏ ପାହାଡ଼ରୁ କଟା ହେଇକି ଆସିଥାନ୍ତି। ଦୁଇ ଜଣ ଯାକ ଗୋଟିଏ ପାହାଡ଼ରୁ କଟା ହେଇକି ଆସିଲେ, ଗୋଟିଏ ଦିନ ଟ୍ରକରେ ଲଦା ହେଇକି ଆସିଲେ, କିନ୍ତୁ ଗୋଟାକ ଉପରେ ଜୋତା ଥୁଆ ହେଉଛି, ଆଉ ଜଣେ ଫୁଲମାଳ ପାଇକି ପୂଜା ପାଉଛି। ତ ଦିନେ ପାହାଚର ପଥର ବିଗ୍ରହର ପଥରକୁ ପଚାରିଲା, କହିଲା, ଭାଇରେ, ମୁଁ ବୁଝିପାରୁନି, ତୋର ମୋର ଗୋଟିଏ ମା ପେଟରୁ ଜନ୍ମ ହେଇଛେ, ତୋର ମୋର ଗୋଟିଏ ଦିନ ଲଦା ହେଇକି ଆଇଲେ ଟ୍ରକରେ, ଏ ଲୋକ ତୋତେ ଫୁଲମାଳ ଦେଇକି, ତୋତେ ଚୁଆ ଚନ୍ଦନ ଦେଇକି ତୋ ଗୋଡ଼ ତଳେ ଲମ୍ବ ଲମ୍ବ ପଡ଼ୁଛନ୍ତି, ଆଉ ମୋରି ଉପରେ ଗୋଡ଼ ଦେଇକିରି ମୋ ଉପରେ ଜୋତା ଥୋଉଛନ୍ତି, ଏ କାରଣ କ'ଣ? ଏ ପ୍ରଶ୍ନଟାକୁ ଶୁଣିଲା ପରେ, ପାହାଚର ପଥରର ପ୍ରଶ୍ନ ଶୁଣିଲା ପରେ ବିଗ୍ରହର ପଥରଟା ହସିଦେଲା। କହିଲା, ଭାଇ, ମନ ଦୁଃଖ କରୁଛୁ ନା? ମନ ଦୁଃଖ କରିବେନି। ଗୋଟିଏ ମା ପେଟରୁ ଜନ୍ମ ହେଲେ, ଗୋଟିଏ ଜାଗାରୁ ଆସିଲେ, ଗୋଟିଏ ଦିନ ଗଢ଼ା ହେଲେ, ହେଲେ ତୁ ଦେବତା ହେଇଗଲୁ ଆଉ ମୁଁ ସେଇ ପଥରକୁ ପଥର ରହିଗଲି, ୟା କାରଣ କ'ଣ? ପାହାଚର ମାନେ ବିଗ୍ରହର ପଥର ହସିଲା, କହିଲା, ଭାଇ, ତୋର ମୋର ଗୋଟିଏ ମା ପେଟରୁ ଜନ୍ମ ହେଇଛେ ସତ, ଗୋଟେ ଦିନ ଆସିଛେ ସେଇଟା ବି ଠିକ୍ କଥା, ଆଉ ତୋର ମୋର ଦୁଇ ଜଣ ଯାକ ବି ପଥର ତା ବି ଠିକ୍, କିନ୍ତୁ ତୋ ଭିତରେ ମୋ ଭିତରେ ପାର୍ଥକ୍ୟ କ'ଣ ରହିଲା ଜାଣିଛୁ ନା? କ'ଣ ନା, ଶିଳ୍ପୀ ଯେତେବେଳେ ତୋ ଦେହରେ ନିହଣର ଆଘାତ କରିଲା, ଯେତେବେଳେ ନିହଣ ବସିଲା ତୋ ଦେହରେ, ତୁ ସେତେବେଳେ ଆଘାତ ସହ୍ୟ କରିପାରିଲୁନି, ନିହଣଟାକୁ ଛିଟାଡ଼ି ପକେଇଲୁ, ଭାଙ୍ଗିଗଲୁ ଖଣ୍ଡ ଖଣ୍ଡ ହେଇ, କଷ୍ଟଟାକୁ ସହିପାରିଲୁନୁ। ପରିଣାମ କ'ଣ ହେଲା? ଶିଳ୍ପୀ ଭାବିଲା ଏଇଟା ଭଲ ପଥର ନୁହଁ, ଆକୁ ଯେନ ତେନ କରି ସାଇଜ୍ କରିଦେଇକି ତାକୁ ପାହାଚ କରିଦେବା। ଆଉ ଶିଳ୍ପୀ ଯେତେବେଳେ ମୋ ଦେହରେ ନିହଣ ବସେଇଲା, ହାତ ତିଆରି କଲା, ଆଖି ତିଆରି କଲା, ନାକ ତିଆରି କଲା, କାନ ତିଆରି କଲା, ସୂକ୍ଷ୍ମ କାମ ମାନେ କାରୁକାର୍ଯ୍ୟ କଲା, ମୋତେ ବହୁତ କଷ୍ଟ ହେଉଥାଏ ସତ, କିନ୍ତୁ ମୁଁ ସବୁତକ କଷ୍ଟକୁ ମଥା ପାଇକି ସହିନେଲି। ପରିଣାମ କ'ଣ ହେଲା? ଜୀବନରେ କଷ୍ଟ ସହିଛି ବୋଲି ଆଜି ଫୁଲମାଳ ଚୁଆ ଚନ୍ଦନ ପାଇକି ପୂଜା ପାଉଛି, ଆଉ ତୁ ଜୀବନରେ କଷ୍ଟ ସହିନୁ, ଲୋକଙ୍କ ଜୋତା ମାଳ ପାଉଛୁ। ହେ ବାପାମାନେ, ମାଆମାନେ, ଆମ ମଣିଷ ଜୀବନଟା ସେଇଆ। ଯେଉଁ ମଣିଷ ଜୀବନରେ କଷ୍ଟ ସହିନି, ଯେଉଁ ମଣିଷ ଜୀବନରେ ଦୁଃଖ ପାଇନି, ଯେଉଁ ମଣିଷ ପରିଶ୍ରମ କରିନି, ଆଜ୍ଞା ଜୀବନରେ ଆପଣମାନେ କେତେବେଳେ ମୂଲ୍ୟବାନ ହେଇପାରିବେନି। ଏଇ ଉଦାହରଣ ତ ଆମେ ଦେଖିଛେ, ଆମର ଭାରତର ଯିଏ ମହାମହିମ ରାଷ୍ଟ୍ରପତି ଥିଲେ ଡକ୍ଟର ଅବଦୁଲ କାଲାମ, କିଏ ଦିନେ ଭାବିଥିଲା ଘର ଘର ବୁଲି ଖବରକାଗଜ ବିକୁଥିବା ପିଲାଟା ଦିନେ ଭାରତବର୍ଷର ମହାମହିମ ସର୍ବଶ୍ରେଷ୍ଠ ନାଗରିକ ରାଷ୍ଟ୍ରପତି ଆଉ ବିଶ୍ୱର ସର୍ବଶ୍ରେଷ୍ଠ ପରମାଣୁ ବିଜ୍ଞାନୀ ହେବ ବୋଲି କେହି ଭାବିନଥିଲେ ନା? ଆମେ ତ ଉଦାହରଣ ଏବେ ଦେଖିଛେ ଆଜ୍ଞା। ଯଦି ଚା ବିକୁଥିବା ଲୋକଟା ଭାରତର ପ୍ରଧାନମନ୍ତ୍ରୀ ହେଇପାରନ୍ତି, ତାହେଲେ ଆପଣମାନେ କାହିଁକି ହେଇପାରିବେନି? ହେଇପାରିବେ, କିନ୍ତୁ ଆମକୁ ମନ୍ଦିରର ମୂର୍ତ୍ତିର ପଥର ଭଳିଆ ସହ୍ୟ କରିବାକୁ ପଡ଼ିବ, ପ୍ରତିକୂଳ ପରିସ୍ଥିତିକି ସାମ୍ନା କରିବାକୁ ପଡ଼ିବ। ଆଉ ଏବେ ସମାଜରେ ଆପଣ ଦେଖୁଥିବେ ଅନେକ ଯୁବକ, ଅନେକ ଯୁବତୀ ସାମାନ୍ୟ ସାମାନ୍ୟ କଥାରେ ଆପଣମାନେ ଆତ୍ମହତ୍ୟା କରିଦେଉଛନ୍ତି ନା? ଜାଣିଛନ୍ତି, ଥରେ ଆତ୍ମହତ୍ୟା କଲେ 60,000 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ନର୍କରେ ମଧ୍ୟ ସ୍ଥାନ ମିଳିବନି। ତେଣୁ ହେ ବାପାମାନେ, ମାଆମାନେ, ଏହି ଦି ଟିଭିର ଆପଣମାନଙ୍କ ପ୍ରତି ଛୋଟିଆ ପ୍ରୟାସ, ଆମେ ଏ ଅନୁଚିନ୍ତା ମାଧ୍ୟମରେ କେବଳ ଆପଣମାନେ ଜୀବନରେ ମଙ୍ଗଳମୟ ହେଉ ଆଜ୍ଞା, ଆପଣମାନଙ୍କ ଜୀବନଟା ଶୃଙ୍ଖଳିତ ହେଉ। ଯେଉଁ ଯୁବକ ଯୁବତୀମାନେ ଯେଉଁମାନେ ସାମାନ୍ୟ ସାମାନ୍ୟ କଥାରେ ଟିକେନାକୁ କ'ଣ ହେଇଗଲା ପରେ ଯେଉଁମାନେ ଆତ୍ମହତ୍ୟା କରିବାର ପଥ ବାଛି ନେଉଛ, ସେଇମାନଙ୍କ ପାଇଁ ଆମ ଡି ଟିଭି ପରିବାର ତରଫରୁ ଆମେ ପ୍ରାର୍ଥନା କରୁଛୁ, ଆସନ୍ତୁ ଥରେ ମନ୍ଦିରର ପଥର ଭଳି ସହ୍ୟ କରିବା ଶିଖିବା, ଧୈର୍ଯ୍ୟର ସହିତ ଅପେକ୍ଷା କରିବା। ଆରେ ଚକ୍ରବର୍ତ୍ତ ପରିବର୍ତ୍ତାନି ଦୁଃଖାନି ଚ ସୁଖାନି ଚ। ହେ ସଜ୍ଜନ, ଜୀବନରେ କୌଣସି କଥାଟା କାହାର ସ୍ଥିର ହେଇକି ରହିନି। ସୁଖ ଅଛି ତ ଦୁଃଖ ଆସିବ, ଦିନ ଅଛି ଅର୍ଥ ରାତି ଆସିବ, ଶୀତ ଅଛି ଅର୍ଥ ଗରମ ଆସିବ। ଏଇଟାକୁ ଅପେକ୍ଷା କରିବାକୁ ପଡ଼ିବ। ସବୁଦିନ କାହାର ସୁଖ ଥାଏ ନା ସବୁଦିନ କାହାର ଦୁଃଖ ଥାଏ? ଏ ସଂସାରଟା ହେଉଛି ଗୋଟେ ଚକ। ସେଇଥିପାଇଁ ଆମର ଓଡ଼ିଆରେ ଗୋଟେ କଥା ନାହିଁ, ସଂସାର ଭିତରେ ଘର ପଡ଼ିଥିଲେ ମାନେ ପଥର ପଡ଼ିଲେ ସହି। ହେ ବାପାମାନେ, ମାଆମାନେ, ଜୀବନରେ ସହ୍ୟ କରିବାଟା ଶିଖନ୍ତୁ। ଆପଣଙ୍କର ସହିବା ଶକ୍ତିଟା ଯାହାର ଯେତେ ଅଧିକ। ଆଜି ଆମେ ପୃଥିବୀକି କ'ଣ ପାଇଁ ମୁଣ୍ଡିଆ ମାରୁଛେ ଆଜ୍ଞା? କ'ଣ ପାଇଁ ପୃଥିବୀକି ପ୍ରଣାମ କରୁଛେ କହିଲେ? ଓ ପୃଥିବୀ ମାଟା କେତେ ସହୁଛି କହିଲେ? ଆପଣ ପାଦ ଦିଅନ୍ତୁ। ଖାଲି ପୃଥିବୀ ମା କ'ଣ, ଆପଣଙ୍କ ଘରେ ଆପଣଙ୍କ ମାଆକୁ ଦେଖୁନାହାନ୍ତି? ସମସ୍ତଙ୍କ ଘରେ ତ ମା ଥିବେ ଆଜ୍ଞା। ଜୀବନରେ ଆପଣଙ୍କ ମା ଆପଣଙ୍କ ପାଇଁ କେତେ ସହିଛନ୍ତି କହିଲେ? ଆପଣଙ୍କୁ ଜନ୍ମଠାରୁ ଆରମ୍ଭ କରି ମଲା ପର୍ଯ୍ୟନ୍ତ ଆପଣଙ୍କର ଗୋଡ଼େ ଗୋଡ଼େ ଆପଣଙ୍କୁ ଜଗିଥିବେ। ମନେକର ମାଆକୁ କ'ଣ ପାଇଁ ପ୍ରଥମେ ଭଗବାନଙ୍କୁ ତୁମେ ମାତା ବୋଲି କୁହାଗଲା, ତୁମେ ପିତା ବୋଲି ପ୍ରଥମେ କୁହାଗଲାନି? କାରଣ କ'ଣ? ଭଗବାନ କହିଲେ ଜଗତରେ ଯିଏ ସବୁଠାରୁ ଅଧିକ ସହ୍ୟ କରିପାରେ ସେ ହେଉଛି ମା। ଗୋଟେ ସନ୍ତାନକୁ ପ୍ରସବ କରିବା ପାଇଁ ଯେତେ କଷ୍ଟ ଆଜ୍ଞା, ସନ୍ତାନକୁ କାଳି ମାନେ ମଣିଷ କରିବା ପାଇଁ ଯେତେ କଷ୍ଟ ସହେ, ଏଇଥିପାଇଁ ତ ମାଆଟା ସର୍ବଶ୍ରେଷ୍ଠ ଆସନ ପାଏ। ତେଣୁ ଏ ସଜ୍ଜନ, ଆପଣମାନେ ଯେଉଁମାନେ ଟିକେ ଟିକେ କଥାରେ ଆଜ୍ଞା କିଏ ନିଶା ଖାଇଦେଉଛି, କିଏ ଟିକେ ଟିକେ ଅଧୈର୍ଯ୍ୟ ହେଇଗଲେ ଆତ୍ମହତ୍ୟା କରିବାର ପଥ ବାଛି ନେଉଛି, ଆପଣମାନଙ୍କ ପାଇଁ ଆଜିର ଅନୁଚିନ୍ତାରେ ଆପଣମାନଙ୍କୁ ଅନୁରୋଧ କରୁଛି ଆଜ୍ଞା, ଆସନ୍ତୁ ନା ଥରେ ମୂର୍ତ୍ତିର ପଥର ଭଳି କଷ୍ଟ ସହ୍ୟ କରନ୍ତୁ, ଦୁଃଖ ସହ୍ୟ କରନ୍ତୁ, ଯନ୍ତ୍ରଣାଟାକୁ ଶଙ୍କର ଭଗବାନଙ୍କ ଭଳି ପିଇଯାଆନ୍ତୁ। ଦେଖିବେ ଦିନେ ନା ଦିନେ ଆପଣଙ୍କ ବେକରେ ଫୁଲମାଳ ପଡ଼ିବ, ଦିନେ ନା ଦିନେ ଆପଣମାନେ ସଫଳ ହେବେ, ଦିନେ ନା ଦିନେ ଆପଣଙ୍କ ଜୀବନ ମଙ୍ଗଳମୟ ହେବ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ପୂର୍ବକ ରହୁଛି। ଜୟ ଜଗନ୍ନାଥ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ ଡିଟିଭି ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।